ମହାରାଷ୍ଟ୍ରରେ ବିଜେପି ଶିବସେନା ବିବାଦ ଭିତରେ ଶୁକ୍ରବାର ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନାଭିସ୍। ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ସୂଚନା ଅନୁଯାୟୀ ଆସନ୍ତା 31 ତାରିଖ କିମ୍ବା ନଭେମ୍ବର 1 ତାରିଖରେ ଫଡନାଭିସ୍ ଶପଥ ନେଇପାରନ୍ତି ଏବଂ କଥା କଟାକଟି ସତ୍ତ୍ୱେ ଶିବସେନା ସରକାରରେ ଯୋଗଦେବେ ବୋଲି ଆଶା ରଖିଛି ବିଜେପି। ଆଉ ଏହାରି ଭିତରେ ଆଜି ବିଜେପି ବିଧାୟକ ଦଳ ବୈଠକ ବସିବ। ସେପଟେ 50-50 ଫର୍ମୁଲାରେ ଅଟଳ ରହିଛି ସେନା। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ 50-50 ଫର୍ମୁଲାକୁ ଅଗ୍ରାହ୍ୟ କରିବା ସହ କହିଛନ୍ତି ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏହାପରେ ଶିବସେନା ବିକଳ୍ପ ଥିବା ନେଇ ଚେତାବନୀ ଦେବା ପରେ ବିଜେପି ପାଲଟା ଜବାବ ଦେଇ କହିଛି 45 ଶିବସେନା ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ନିର୍ବାଚନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ 50-50 ଫର୍ମୁଲାରେ ସରକାର ଗଠନ ପାଇଁ କଥାବାର୍ତ୍ତା ହୋଇଥିବା କହିଥିଲା ଶିବସେନା। ତେବେ ଏହି ଫର୍ମୁଲା ଅନୁଯାୟୀ ଅଢ଼େଇ ବର୍ଷ ବିଜେପି ଓ ଅଢ଼େଇ ବର୍ଷ ଶିବସେନା ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଦାବି କରିଛି ଦଳ। ହେଲେ ଶିବସେନାର ଏହି ଫର୍ମୁଲାରେ ରାଜି ହୋଇନି ବିଜେପି। ନିର୍ବାଚନ ପୂର୍ବରୁ ଏଭଳି କୌଣସି କଥାବାର୍ତ୍ତା ହୋଇଥିବା କଥାକୁ ଖଣ୍ଡନ କରିଛନ୍ତି ବିଜେପି ନେତା। ତେବେ ଅମିତ ଶାହାଙ୍କ ସହ ଉଦ୍ଧବ ଠାକରେଙ୍କ ଆଲୋଚନା ପରେ ନିଷ୍କର୍ଷ ବାହାରିବ ବୋଲି କୁହାଯାଉଥିଲା। ହେଲେ ଗତକାଲି ଆଲୋଚନା ବାତିଲ ହୋଇଥିଲା।